ଜୟ ଜଗନ୍ନାଥ। ମୁଁ ଦେବାଶିଷ ଆଜି ପୁଣି ଏକ ପୁରାଣ ବର୍ଣ୍ଣିତ ଏକ ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ ଅତି ସୁନ୍ଦର କାହାଣୀଟିଏ, ଏକ ଶୁକରୀ ଅର୍ଥାତ୍ ଘୁଷୁରୀଟିଏ କହିଥିଲା ଅମୂଲ୍ୟ ଜ୍ଞାନର କଥା। ରାଜା ଇକ୍ଷ୍ୱାକୁଙ୍କର ତ ନାଁ ଶୁଣିଥିବେ, ଯିଏକି ସୂର୍ଯ୍ୟବଂଶୀ ରାଜା ମନୁଙ୍କର ପୁତ୍ର ଥିଲେ। ଗୋଟିଏ ଦିନ ରାଜା ଇକ୍ଷ୍ୱାକୁ ନିଜ ରାଣୀଙ୍କ ସହିତ ଜଙ୍ଗଲକୁ ଶିକାର କରିବା ପାଇଁକି ବାହାରିଲେ। ସାଙ୍ଗରେ ଅନେକ ସାରା ବ୍ୟାଧ ଏବଂ କୁକୁରମାନଙ୍କୁ ମଧ୍ୟ ନେଇଯାଇଥିଲେ। ରାଜା ଇକ୍ଷ୍ୱାକୁ ସେଦିନ ଅନେକ ଶୂକର ଏବଂ ସିଂହଙ୍କର ଅନ୍ତ କରିଦେଇଥିଲେ। ତେବେ ସେଇ ଜଙ୍ଗଲରେ ଜଣେ ଶୂକରଟିଏ ନିଜର ପୁତ୍ର, ପୌତ୍ର ଏବଂ ପତ୍ନୀଙ୍କ ସହିତ ବହୁତ ଗୁଡ଼ିଏ ଶୂକରଙ୍କୁ ଏକତ୍ର ନେଇ ବାସ କରୁଥିଲେ। ସେଇ ଶୂକର ଜଣକ ଯେତେବେଳେ ଏ କଥା ଜାଣିଛନ୍ତି, ସେ ନିଜ ପତ୍ନୀକୁ କହୁଛି, ହେ ପ୍ରିୟତମା, କୌଶଳ ଦେଶରୁ ମହାନ ତପସ୍ୱୀ ରାଜା ଇକ୍ଷ୍ୱାକୁ ଆସିଛନ୍ତି ଆମ ଜଙ୍ଗଲକୁ ଶିକାର କରିବା ପାଇଁ ଏବଂ ତାଙ୍କ ସହିତ ଆହୁରି ବହୁତ ସାରା କୁକୁର ଏବଂ ବ୍ୟାଧମାନଙ୍କୁ ନେଇ ଆସିଛନ୍ତି। ମହାରାଜ ଇକ୍ଷ୍ୱାକୁ ବହୁତ ପୁଣ୍ୟାତ୍ମା ଅଟନ୍ତି, ପରନ୍ତୁ ଗୋଟିଏ କଥା ନିଃସନ୍ଦେହ କି ସିଏ କେତେବେଳେ ବି ଆମ ଉପରେ ଆକ୍ରମଣ କରିଦେଇପାରନ୍ତି। ୟା ପୂର୍ବରୁ କି ସିଏ ଆମ ଉପରେ ଆକ୍ରମଣ କରିଦିଅନ୍ତୁ, ତା ପୂର୍ବରୁ ମୁଁ ନିଜେ ଯାଇକି ତାଙ୍କ ସହିତ ଯୁଦ୍ଧ କରିବାକୁ ଚାହେଁ। ଯଦି ମୁଁ ନିଜ ପରାକ୍ରମରେ ତାଙ୍କୁ ପରାଜିତ କରିଦେଲି, ତେବେ ପୃଥିବୀ ଲୋକରେ ଅନୁପମ କୀର୍ତ୍ତି ରଚନା କରିଯିବି। ନତୁବା ମୁଁ ସେଠାରେ ଯଦି ପରାଭବ ପାଇଲି, ତେବେ ଶ୍ରୀ ଭଗବାନ ବିଷ୍ଣୁଙ୍କ ଧାମକୁ ଚାଲିଯିବି। ହେ ପ୍ରିୟେ, ଜଣା ନାହିଁ ମୁଁ କେଉଁ ଜନ୍ମରେ କି ପାପ କରିଥିଲି, ଯାହାକି ମୋତେ ଏବେ ଘୁଷୁରୀ ଜୀବନ ଜୀଇବାକୁ ପଡ଼ିଛି। ତୁମେ ନିଜର ପୁଅ ନାତିଙ୍କୁ ନେଇ କୌଣସି ପର୍ବତ କନ୍ଦରରେ ଲୁଚିଯାଅ। ଶୁକରଟି ଏମିତି ବାରମ୍ବାର ବୁଝେଇଲା ପରେ ମଧ୍ୟ ଶୁକରୀ କିନ୍ତୁ ନିଜ ସ୍ୱାମୀଙ୍କୁ ଏମିତି ଏକୁଟିଆ ବିପଦରେ ଛାଡ଼ିଯିବାକୁ ରାଜି ହେଉନଥାଏ। ତେବେ ଶୁକର ନିଜ ସନ୍ତାନମାନଙ୍କୁ କହୁଛି କି ତୁମେ ସମସ୍ତେ ଯାଇ କୌଣସି ଏକ ପର୍ବତ କନ୍ଦରରେ ଲୁଚିଯାଅ। ପରନ୍ତୁ ସେ ପିଲାମାନେ ମଧ୍ୟ ଯିବାକୁ ମନା କରିଦେଇଛନ୍ତି ଏବଂ କହୁଛନ୍ତି, ହେ ପିତା, ଯେଉଁ ସନ୍ତାନ ନିଜ ପିତାମାତାଙ୍କୁ ବିପଦରେ ଛାଡ଼ିକି ଏକୁଟିଆ ଚାଲି ଆସନ୍ତି, ସେ ପାପାତ୍ମା ମହାରୌଦ୍ର ନର୍କରେ ଯାଇକି ପଡ଼ନ୍ତି। ଯେଉଁ ନିର୍ଦ୍ଦୟୀ ନିଜ ମାତାଙ୍କ ଠାରୁ ପବିତ୍ର ଅମୃତ ଧାରାକୁ ପାନ କରିକି ପରିପୁଷ୍ଟ ହୋଇଥାନ୍ତି ଏବଂ ବିପତ୍ତି ସମୟରେ ତାଙ୍କୁ ଏକୁଟିଆ ଛାଡ଼ିକି ଚାଲିଯାଆନ୍ତି, ସିଏ ତ ପୋକ ଏବଂ ଦୁର୍ଗନ୍ଧଯୁକ୍ତ ନର୍କରେ ପଡ଼ିକି ସଦା ଯନ୍ତ୍ରଣା ଭୋଗ କରନ୍ତି। ଏମିତି ନିଶ୍ଚୟ କରିକି ସମସ୍ତ ଘୁଷୁରୀମାନେ ଦଳବଦ୍ଧ ଭାବରେ ଛିଡ଼ା ହେଇଯାଇଛନ୍ତି। ଆରପଟୁ ସେ ମହାରାଜ ଇକ୍ଷ୍ୱାକୁ ନିଜର ଦଳବଳ ସହିତ ଏବଂ ରାଣୀ ସୁଦେବାଙ୍କ ସହିତ ଆଗକୁ ବଢ଼ୁଛନ୍ତି। ତାଙ୍କର ଆଗେ ଆଗେ ବ୍ୟାଧ ଏବଂ କୁକୁରମାନେ ଏବଂ ପ୍ରମୁଖ ବୀର ଯୋଦ୍ଧାଗଣ। ଆରପଟେ ସେ ଶୁକର ନିଜର ଶହ ଶହ ବନ୍ଧୁ ବାନ୍ଧବଙ୍କ ସହିତ ଯେତେବେଳେ ମୁହାଁମୁହିଁ ହୋଇଛନ୍ତି, ଘୋରତର ସମର ଆରମ୍ଭ ହୋଇଯାଇଛି। ଘୁଷୁରୀ ଏବଂ ବ୍ୟାଧମାନଙ୍କ ମଧ୍ୟରେ କେହି ବି କମ୍ ନଥିଲେ। ଉଭୟ ତରଫରୁ ବହୁତ ସାରା ଯୋଦ୍ଧା ଧରାଶାୟୀ ହେଇଯାଇଛନ୍ତି। ଏଠି ମହାରାଜ ଇକ୍ଷ୍ୱାକୁଙ୍କ ସହିତ ସେ ଶୁକରଙ୍କର ତୁମୁଳ ସଂଗ୍ରାମ ଚାଲିଥାଏ। ବହୁତ ସମୟ ଯୁଦ୍ଧ ଚାଲିଲା ଭିତରେ ରାଜା ଇକ୍ଷ୍ୱାକୁଙ୍କ ହାତରେ ଶୁକରଟି ଧରାଶାୟୀ ହୋଇଯାଇଛି। ଦେବତାମାନେ ମଧ୍ୟ ଏ ଶୁକରର ଏମିତି ପରାକ୍ରମ ଦେଖିକି ତା ଉପରେ ପୁଷ୍ପବୃଷ୍ଟି କରିବାକୁ ଲାଗିଛନ୍ତି। ଏପଟେ ନିଜ ପିତାଙ୍କୁ ଏମିତି ଧରାଶାୟୀ କରିଦେଇଥିବାର ଦେଖି ଶୁକରର ପୁତ୍ରଗଣ ମଧ୍ୟ ତୁମୁଳ ସଂଗ୍ରାମ ଆରମ୍ଭ କରିଛନ୍ତି। ବହୁତ ସାରା ବ୍ୟାଧ ଏବଂ ସୈନିକମାନେ ସବୁ ଧରାଶାୟୀ ହେଇଯାଇଛନ୍ତି। ପୁଣି ସେ ଶୁକରର ବଡ଼ ପୁଅଟି ମଧ୍ୟ ରାଜା ଇକ୍ଷ୍ୱାକୁଙ୍କ ହାତରେ ଧରାଶାୟୀ ହୋଇଯାଇଛି। ତେବେ ନିଜ ପୁତ୍ର ଏବଂ ପତିଙ୍କର ଏମିତି ଅବସ୍ଥାକୁ ଦେଖି ସେ ଶୁକରୀଟି ବହୁତ କ୍ରୋଧିତ ହୋଇଯାଇଛି। ବହୁତ ଜୋରରେ ଆକ୍ରମଣ କରିବାକୁ ଲାଗିଛି। ବହୁତ ସାରା ବ୍ୟାଧ ଏବଂ ସୈନିକଙ୍କୁ ଧରାଶାୟୀ କରିଦେଇଛି। ସେ ରାଜାଙ୍କର ଏତେ ବଡ଼ ସେନାଙ୍କୁ ପରାଜିତ କରିଦେଇଛି ଯେ ସମସ୍ତେ ଯେ ଯୁଆଡ଼େ ପାରିଛନ୍ତି ପଳାୟନ କରିବାକୁ ଲାଗିଛନ୍ତି। ଏହା ଦେଖି କାଶୀ ରାଜାଙ୍କର ପୁତ୍ରୀ ସୁଦେବା ନିଜ ସ୍ୱାମୀ ରାଜା ଇକ୍ଷ୍ୱାକୁଙ୍କ ପାଖକୁ ଆସିଛନ୍ତି ଏବଂ କହୁଛନ୍ତି, ହେ ପ୍ରାଣନାଥ, ଏ ଶୁକରୀ ତ ତୁମର ବହୁତ ବଡ଼ ସେନାକୁ ନଷ୍ଟ କରିଦେଇଛି, ତଥାପି ଆପଣ ତାକୁ କିଛି କହୁନାହାନ୍ତି କିମ୍ବା ତା ସହିତ ଯୁଦ୍ଧ କରୁନାହାନ୍ତି, ଏହାର କାରଣ କ'ଣ ସ୍ୱାମୀ? ତେବେ ମହାରାଜ ଇକ୍ଷ୍ୱାକୁ କହୁଛନ୍ତି, ହେ ପ୍ରିୟେ, ଇଏ ହେଉଛନ୍ତି ଜଣେ ନାରୀ।
କୌଣସି ନାରୀକୁ ଯଦି ମୁଁ ଏଇନେ ବଧ କରିବି, ତେବେ ଏଥିରେ ମୋତେ କେଉଁ ଯଶ ମିଳିବ? ଓଲଟା ବହୁତ ବଡ଼ ପାପ ହୋଇଯିବ। ତେଣୁ ମୁଁ ଏ ଶୁକରୀକୁ ମାରିପାରିବିନି, ନା କାହାକୁ ଏହାର ବଧ କରିବା ପାଇଁ ଆଜ୍ଞା ମଧ୍ୟ ଦେଇପାରିବିନି। ତେଣୁ ମହାରାଜ ସେଇଠି ଚୁପଚାପ ଛିଡ଼ା ହେଇକି ଦେଖୁଛନ୍ତି। ପୁଣି ଏତିକି ବେଳେ ଜଣେ ବ୍ୟାଧ ଆସିଛନ୍ତି ଏବଂ ସେ ଶୁକରୀକୁ ବାଣରେ ଭର୍ତ୍ତି କରିଦେଇଛନ୍ତି। ଶୁକରୀ ମଧ୍ୟ ସେ ବ୍ୟାଧଟିକୁ ଧରାଶାୟୀ କରିଦେଇଛି ଏବଂ ସେ ଶୁକରୀଟି ମଧ୍ୟ ଧରାଶାୟୀ ହୋଇଯାଇଛି। ମାଟିରେ ପଡ଼ିକି ଧୀରେ ଧୀରେ ଶ୍ୱାସ ନେଉଥାଏ। କିନ୍ତୁ ଏ ପୁତ୍ରବତ୍ସଳା ଶୁକରୀଟିର ଏମିତି ଦୁରାବସ୍ଥାକୁ ଦେଖି ରାଣୀ ସୁଦେବାଙ୍କର ହୃଦୟ କରୁଣାରେ ଭରି ଆସିଛି। ରାଣୀ ସେ ଦୁଃଖିନୀର ପାଖକୁ ଯାଇଛନ୍ତି ଏବଂ ଶୀତଳ ଜଳକୁ ତା ଉପରେ ସିଞ୍ଚନ କରିବାକୁ ଲାଗିଛନ୍ତି। ପୁଣି ତା ଦେହରେ ପାଣି ଢାଳି ଦେଇଛନ୍ତି। ଏଥିରେ ସେ ଶୁକରୀଟିକୁ କିଛି ଆରାମ ଲାଗିଛି ଏବଂ ରାଣୀଙ୍କୁ ତା ଉପରେ ପାଣି ଢାଳୁଥିବାର ଦେଖି ଶୁକରୀଟି ମନୁଷ୍ୟଙ୍କ ପରି କଥା କହିବାକୁ ଲାଗିଛି। କହୁଛି, ହେ ଦେବୀ, ଆଜି ତୁମେ ମୋ ଉପରେ ଜଳ ଅଭିଷେକ କରିଛ, ସେଇଥିପାଇଁ କି ଆପଣଙ୍କର କଲ୍ୟାଣ ହେଉ। ତୁମର ଦର୍ଶନ ଏବଂ ସ୍ପର୍ଶ ପାଇକି ଆଜି ମୋର ପାପ ରାଶି ସବୁ କ୍ଷୟ ହୋଇଯାଇଛି। ଜଣେ ପଶୁଠାରୁ ଏମିତି ଅଦ୍ଭୁତ ବାକ୍ୟ ଶୁଣିକି ରାଣୀ ସୁଦେବା ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ଚିନ୍ତା କରୁଛନ୍ତି କି ଜଣେ ପଶୁ ଜାତିର ଏଇ ମାଦା କେମିତି ସଂସ୍କୃତରେ କଥା କହିପାରୁଛି। ତେବେ ରାଣୀ ସେ ଶୁକରୀକୁ ତା ପରିଚୟ ପଚାରୁଛନ୍ତି କି ତୁମେ କିଏ ଏବଂ ଜଣେ ପଶୁ ହେଇକି ମଧ୍ୟ କେମିତି ମଣିଷଙ୍କ ପରି କଥା କହିପାରୁଛ? ତେବେ ସେ ଶୁକରୀଟି କହୁଛି, ହେ ଦେବୀ, ମୋ ସ୍ୱାମୀ ତ ପୂର୍ବ ଜନ୍ମରେ ଜଣେ ଗନ୍ଧର୍ବ ଥିଲେ, ଯିଏକି ଗୀତ ବାଦ୍ୟରେ ନିପୁଣ ଥିଲେ ଏବଂ ତାଙ୍କର ନାଁ ଥିଲା ରଙ୍ଗ ବିଦ୍ୟାଧର। ଗୋଟିଏ ଦିନର କଥା, ପୁଲସ୍ତ୍ୟ ମୁନି ଏକ ପର୍ବତ ଉପରେ ବସି ତପସ୍ୟା କରୁଥିଲେ। ମୋ ସ୍ୱାମୀ ରଙ୍ଗ ବିଦ୍ୟାଧର ସିଏ ମଧ୍ୟ ସେହି ସ୍ଥାନରେ ଗୋଟିଏ ଗଛ ମୂଳରେ ବସି ଗୀତ ଅଭ୍ୟାସ କରୁଥିଲେ। ତେବେ ଏହା ପୁଲସ୍ତ୍ୟ ମୁନିଙ୍କର ତପସ୍ୟାରେ ବିଘ୍ନ ସୃଷ୍ଟି ହେଉଥିଲା। ତେବେ ପୁଲସ୍ତ୍ୟ ମୁନି ଆସି ମୋ ସ୍ୱାମୀଙ୍କୁ ବୁଝେଇଥିଲେ କି ବାବୁ, ତୁମେ ଏଠାରୁ ଅନ୍ୟ ସ୍ଥାନକୁ ଯାଇ ନିଜ ଅଭ୍ୟାସ କର, ନତୁବା ମୁଁ ଏଠାରୁ ଚାଲିଯାଉଛି। ମୁନିଙ୍କ ବୁଝେଇବା ପରେ ମଧ୍ୟ ମୋ ସ୍ୱାମୀ ତାଙ୍କ କଥା କିଛି ଶୁଣି ନାହାନ୍ତି। ତେଣୁ ଋଷି ପୁଲସ୍ତ୍ୟ ହିଁ ସେ ସ୍ଥାନ ଛାଡ଼ିକି ଅନ୍ୟତ୍ର ଚାଲି ଯାଇଛନ୍ତି। ଏମିତିରେ ବି ଆହୁରି ଅନେକ ଦିନ ବ୍ୟତୀତ ହୋଇଯାଏ। ଗୋଟିଏ ଦିନ ସେ ରଙ୍ଗ ବିଦ୍ୟାଧରଙ୍କୁ ଋଷିଙ୍କ କଥା ମନେ ପଡ଼ିଛି। ସେ ମନେ ମନେ ଚିନ୍ତା କରୁଛନ୍ତି କି ପୁଲସ୍ତ୍ୟ ମୁନି ତ ମୋତେ ଡରିକି ଏଠାରୁ ପଳାୟନ କରିଥିଲେ, ତେବେ ସେ ଏବେ କେଉଁଠି ରହୁଛନ୍ତି କିମ୍ବା କ'ଣ କରୁଛନ୍ତି? ସେ ଋଷିଙ୍କୁ ଦେଖିବାର ଆଶା ଜାଗ୍ରତ ହୁଏ। ତେଣୁ ସେ ରଙ୍ଗ ବିଦ୍ୟାଧର କ'ଣ କରିଛି ନା, ଜଣେ ଶୁକର ରୂପ ଧାରଣ କରିକି ସେ ଋଷିଙ୍କ ଆଶ୍ରମରେ ଯାଇ ପହଞ୍ଚିଛି। ମହର୍ଷି ପୁଲସ୍ତ୍ୟ ସେତେବେଳେ ଧ୍ୟାନରେ ବସିଥିଲେ। ଏହା ଦେଖି ସେ ଶୁକର ରୂପୀ ଗନ୍ଧର୍ବ କ'ଣ କରିଛି ନା, ସେ ଋଷିଙ୍କ ଆଗରେ କି ମଳମୂତ୍ର କରିକି ଚାଲି ଆସିଛି। ଗନ୍ଧର୍ବକୁ ଏଥିରେ ବହୁତ ମଜା ଆସିଛି। ସେ ଗନ୍ଧର୍ବ ଏମିତି ପ୍ରତ୍ୟେକ ଦିନ ଯାଉଥାଏ ଏବଂ ଋଷିଙ୍କ ସାମ୍ନାରେ ମଳମୂତ୍ର କରିକି ଫେରି ଆସୁଥାଏ। ଗୋଟିଏ ଦିନ ସେ ଋଷିଙ୍କୁ ଏଥିରେ ବହୁତ କ୍ରୋଧ ଆସିଛି। ତେଣୁ ସେ ଗନ୍ଧର୍ବଟିକୁ ଶୁକର ଜନ୍ମ ହେବା ପାଇଁକି ଅଭିଶାପ ଦେଇ ଦେଇଛନ୍ତି ଏବଂ ସେହି ଦିନଠାରୁ ସିଏ ଏମିତି ଘୁଷୁରୀ ଦେହ ଧାରଣ କରିକି ରହୁଥିଲେ। ତେବେ ସେ ରାଣୀ ସୁଦେବା ପଚାରୁଛନ୍ତି କି ତାହେଲେ ତୁମେ କିଏ ଏବଂ କେଉଁ କର୍ମ କାରଣରୁ ଏମିତି ଶୁକର ଜନ୍ମ ପାଇଛ? ତେବେ ଇଏ ପ୍ରଶ୍ନରେ ସେ ଶୁକରୀ କହୁଛି, ହେ ମହାରାଣୀ, କଳିଙ୍ଗ ଦେଶରେ ଶ୍ରୀପୁର ନାମକ ଏକ ନଗର ଥିଲା, ଯେଉଁଠିକି ବସୁଦତ୍ତ ନାମକ ଜଣେ ବ୍ରାହ୍ମଣ ରହୁଥିଲେ ଏବଂ ମୁଁ ତାଙ୍କର କନ୍ୟା ଥିଲି। ସେଠାରେ ମୋ ପିତା ମୋ ନାଁ ସୁଦେବା ରଖିଥିଲେ। ମୁଁ ବହୁତ ସୁନ୍ଦରୀ ଥିଲି। ଯେତେବେଳେ ମୋ ବିବାହ ବୟସ ହେଇଗଲା, ତେବେ ମୋ ପିତା ନିଶ୍ଚୟ କଲେ କି ମୁଁ ଜଣେ ଏମିତି ଜାଗାରେ ବିବାହ ଦେବି ଯାହାକି ବିବାହ ପରେ ମୋ ସ୍ୱାମୀ ବି ମୋ ସହିତ ଆସିକି ମୋରି ଘରେ ବାସ କରିବେ। କାହିଁକିନା ମୋ ବାପା ମୋତେ ବହୁତ ଭଲ ପାଉଥିଲେ। ମୁଁ ମୋ ବାପାଙ୍କର ଏକମାତ୍ର ଅଲି ଓଳି ସନ୍ତାନ ଥିଲି। ତେବେ ଗୋଟିଏ ଦିନ ମୋ ପିତାଙ୍କ ଘରକୁ ଜଣେ ବ୍ରାହ୍ମଣ ଆସିଥିଲେ। ବ୍ରାହ୍ମଣ ଜଣକ ବହୁତ ଅଳ୍ପ ବୟସ ଥିଲେ, ଦେଖିବାକୁ ମଧ୍ୟ ସୁନ୍ଦର ଥିଲେ। ସିଏ ଆମ ଘରକୁ ଭିକ୍ଷା କରିବା ପାଇଁ ଆସିଥିଲେ, ଯିଏକି ବେଦର ଜ୍ଞାତା ମଧ୍ୟ ଥିଲେ। ତେବେ ମୋ ପିତା ତାଙ୍କର ନାମ ଏବଂ ଗୋତ୍ର ପଚାରିଛନ୍ତି ଏବଂ ଯୋଗ୍ୟ ବିବେଚନା କରିକି ତାଙ୍କ ସହିତ ମୋ ବିବାହ କରିଦେଇଛନ୍ତି।
ମୁଁ ତାଙ୍କ ସହିତ ମୋ ପିତାଙ୍କ ଘରେ ହିଁ ରହୁଥାଏ, ପରନ୍ତୁ ମୋ ପିତାଙ୍କର ଅର୍ଥର ଅହଙ୍କାରରେ ମୁଁ ଏତେ ମତ୍ତ ହେଇଯାଇଥିଲି ଯେ ନିଜର ବିବେକ ଶକ୍ତିକୁ ମଧ୍ୟ ହରାଇ ବସିଥିଲି। ମୁଁ କେବେ ବି ମୋ ସ୍ୱାମୀଙ୍କର ଉଚିତ ସେବା କରିନଥିଲି। ସବୁବେଳେ ତାଙ୍କ ସହିତ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିଲି। ତେଣୁ ଗୋଟିଏ ଦିନ ସିଏ ମୋ ଉପରେ କ୍ଷିପ୍ତ ହେଇକି ସବୁଦିନ ପାଇଁ ମୋ ଘର ଛାଡ଼ିକି ଚାଲିଯାଆନ୍ତି। ତେବେ ସିଏ ଏମିତି ପଳେଇ ଯିବାଟା ମୋ ପିତାଙ୍କୁ ବହୁତ ଚିନ୍ତା ଦେଇଥିଲା ଏବଂ ସେ ଚିନ୍ତା କରିଛନ୍ତି କି ମୋ ଝିଅ ହିଁ ଖରାପ, ପାପାଚାରିଣୀ, ସେଇଥିପାଇଁ ତ ମୋର ଏମିତି ଜ୍ଞାନୀ ଏବଂ ଧର୍ମାତ୍ମା ଜାମାତା ଜଣକ ତାକୁ ଏମିତି ଏକୁଟିଆ ଛାଡ଼ିକି ଚାଲି ଯାଇଛନ୍ତି। ଝିଅଟି ବହୁତ ଦୁଷ୍ଟା ଏବଂ କୁବୁଦ୍ଧି। ଏଇଆ ଚିନ୍ତା କରିକି ମୋ ପିତା ମୋତେ ତ୍ୟାଗ କରିଦେଇଥିଲେ ଏବଂ ମୋତେ କହିଥିଲେ କି ହେ ଦୁରାଚାରିଣୀ, କୂଳରେ କଳଙ୍କ ଲଗେଇଲା ବାଲି, ଯେଉଁଠି ତୋ ସ୍ୱାମୀ ରହୁଛନ୍ତି ତୁ ମଧ୍ୟ ସେଇଠାକୁ ଚାଲିଯା। ଏହି ପ୍ରକାର ସେ ମୋତେ ନିଜ ଘରୁ ବାହାର କରିଦେଲେ। କୁଆଡ଼େ ଯିବି, କେଉଁଠି ରହିବି, ମୋତେ କିଛି ଉପାୟ ଦେଖାଯାଉନଥିଲା। ଲୋକେ ମୋତେ ଏମିତି ଅବସ୍ଥାରେ ଦେଖିଲା ପରେ କିଏ କୂଳଟା, କିଏ ଦୁରାଚାରିଣୀ କହିକି ମୋତେ ସମସ୍ତେ ଧିକ୍କାର କରୁଥିଲେ। ଚାରିଆଡ଼େ ଭିକ୍ଷା ମାଗି ମାଗିକି ଦିନ ବିତାଉଥିଲି। ବୁଲି ବୁଲିକି ଯାଇ ଗୁଜୁରାଟରେ ପ୍ରଭାସ ତୀର୍ଥରେ ପହଞ୍ଚିଲି। ମୋତେ ସେଦିନ ବହୁତ ଭୋକ ଲାଗୁଥିଲା। ଖାଇବାକୁ କେଉଁଠି ଅନ୍ନ ମିଳିବ ବୋଲି ଖୋଜି ବୁଲୁଥିଲି, ପରନ୍ତୁ ସମସ୍ତେ ମୋତେ ଘୃଣା କରୁଥିଲେ, କେହି ଆଉ ଭିକ୍ଷା ଦେଉନଥିଲେ। ଏହି ପ୍ରକାର ମୁଁ ଏକ ବହୁତ ଗମ୍ଭୀର ରୋଗରେ ମଧ୍ୟ ପୀଡ଼ିତ ହୋଇଗଲି। ସେଇ ନଗରରେ ବୁଲୁ ବୁଲୁ ମୁଁ ଏକ ବହୁତ ସୁନ୍ଦର ଘରଟିଏ ଦେଖିଲି, ଯେଉଁଠିକି ବୈଦିକ ପାଠଶାଳା ଥିଲା ଏବଂ ସେଠାରେ ଅନେକ ବ୍ରାହ୍ମଣ ରହୁଥିଲେ। ବେଦ ମନ୍ତ୍ରର ଉଚ୍ଚାରଣ କରାଯାଉଥିଲା। ମୁଁ ଯେମିତିକି ଯାଇ ସେ ଘରେ ପ୍ରବେଶ କରିଥିଲି ଏବଂ ଭିକ୍ଷା ପାଇବା ଆଶାରେ ଡାକ ପକେଇଲି, ହେ ଦେବୀ! ସେ ଘର ତ ମୋ ସ୍ୱାମୀଙ୍କର ହିଁ ଥିଲା। ଏବଂ ସିଏ ମୋ ଶବ୍ଦ ଶୁଣିଲା ପରେ ତାଙ୍କର ଯେଉଁ ଦ୍ୱିତୀୟ ପତ୍ନୀ ଥିଲେ କହୁଛନ୍ତି, ଦେଖ ତ ଦୁଆରେ କେହି ଜଣେ ସ୍ତ୍ରୀ ଲୋକ ଆସିଛନ୍ତି, ତାଙ୍କୁ ଆମ ଘରକୁ ଡାକି ଆଣି କିଛି ଖାଇବାକୁ ଦିଅ। ତେବେ ସେ ନାରୀ ଜଣକ ମୋତେ ନିଜ ଘରକୁ ନିମନ୍ତ୍ରଣ କରିଥିଲେ ଏବଂ ସାଦରପୂର୍ବକ ଭୋଜନ ପରସିଥିଲେ। ମୁଁ ନିଜ ସ୍ୱାମୀଙ୍କୁ ଚିହ୍ନି ଯାଇଥିଲି ଏବଂ ଲାଜରେ ନତମସ୍ତକ ହେଇଯାଉଥିଲି। ଏତିକି ବେଳେ ସେ ନାରୀ ଜଣକ ତାଙ୍କ ସ୍ୱାମୀଙ୍କୁ ପଚାରୁଛନ୍ତି, ହେ ସ୍ୱାମୀ, ଏ ନାରୀ ଜଣକ କିଏ ଏବଂ ଆପଣଙ୍କୁ ଦେଖିକି ଏମିତି ଲଜ୍ଜା କରୁଛି କାହିଁକି? ତେବେ ମୋ ସ୍ୱାମୀ ତାଙ୍କୁ ମୋ ପରିଚୟ ବତେଇଛନ୍ତି କି ଇଏ ମୋର ପ୍ରଥମ ପତ୍ନୀ ସୁଦେବା ନାମ ତାଙ୍କର। ଏ ଜଣେ ଅତ୍ୟନ୍ତ ପବିତ୍ର ନାରୀ ଏବଂ କିଛି ବିଶେଷ କାରଣବଶତଃ ଇଏ ନିଜ ଦେଶ ଛାଡ଼ିକି ଏଠାକୁ ଆସିଛନ୍ତି। ତେବେ ୟାଙ୍କ ସେବାରେ ଯେମିତି କିଛି କମି ରହି ନଯାଏ। ଶୁକରୀ କହୁଛନ୍ତି, ହେ ଦେବୀ, ନିଜ ସ୍ୱାମୀଙ୍କ ଠାରୁ ଏମିତି ସମ୍ମାନଜନକ ବାକ୍ୟ ଶୁଣିଲା ପରେ ମୋତେ ଆହୁରି ଅଧିକ ଦୁଃଖ ଲାଗୁଥିଲା। ମୁଁ ନିଜର କୃତକର୍ମ ଏବଂ ଇଏ ସ୍ତ୍ରୀର ଏମିତି ବ୍ୟବହାର ଦେଖିକି ପଶ୍ଚାତାପରେ ମୁଣ୍ଡ ତଳକୁ ହେଇଯାଉଥିଲା। ମୁଁ ଆଜି ପର୍ଯ୍ୟନ୍ତ ସ୍ୱାମୀଙ୍କୁ କେବେ ମିଠା ପଦିଏ କଥା ବି କହିନଥିଲି। ତେଣୁ ଏହି ପ୍ରକାର ଚିନ୍ତା କରୁ କରୁ କି ମୋ ହୃଦୟ ଫାଟିଯାଏ, ଶରୀର ଛାଡ଼ିକି ପ୍ରାଣ ବାହାରିଯାଏ। ତଥା ମୁଁ ଯେତେବେଳେ ଯାଇ ଯମରାଜାଙ୍କ ସମ୍ମୁଖରେ ପହଞ୍ଚିଲି, ତେବେ ଯମରାଜ ମଧ୍ୟ ମୋତେ ବହୁତ ଧିକ୍କାର କଲେ, କ୍ରୋଧ ଦୃଷ୍ଟିରେ ଦେଖୁଥିଲେ ଏବଂ ମୋ କଲାକର୍ମ ପାଇଁକି ମୋତେ ନର୍କରେ ବାସ କରିବାକୁ ଆଦେଶ ଦେଲେ। ଅନେକ ଦିନ ପର୍ଯ୍ୟନ୍ତ ଘୋର ନର୍କରେ ପଡ଼ିକି ବହୁତ କଷ୍ଟ ପାଇଥିଲି। ତତ୍ପଶ୍ଚାତ ଆହୁରି ଅନେକ ଅନେକ ନିକୃଷ୍ଟ ଜାଗାରେ ମୋତେ ଜନ୍ମ ମିଳିଥିଲା। କେବେ ମାଛ ରୂପରେ, ପୁଣି କେବେ କୁକୁର ରୂପରେ, ପୁଣି କେବେ ସାପ ରୂପରେ, କୁକୁଡ଼ା, ବିଲେଇ, ଏହି ପ୍ରକାର ବିଭିନ୍ନ ଜାଗାରେ ବୁଲି ବୁଲି ଶେଷରେ ଏଇ ଘୁଷୁରୀ ଜୀବନ ମିଳିଥିଲା। ହେ ଦେବୀ, ତୁମେ ଆଜି ମୋ ଉପରେ ପାଣି ଛିଞ୍ଚିଲ। ତୁମ କୃପା ବଳରେ ଆଜି ମୋର ସବୁ ପାପ ଧୌତ ହେଇଗଲା। ତୁମେ ଜଣେ ଅତ୍ୟନ୍ତ ପବିତ୍ର ନାରୀ ଏବଂ ତୁମ ହାତରେ ଅନେକ ତୀର୍ଥର ବାସ ରହିଛି। ତୁମେ ଜଣେ ପତିବ୍ରତା ନାରୀ। ଯଦି ତୁମେ ମୋର କିଛି ମଙ୍ଗଳ କରିବାକୁ ଚାହୁଁଛ, ତେବେ ଆପଣଙ୍କର ଗୋଟିଏ ଦିନର ସ୍ୱାମୀ ସେବାର ମୂଲ୍ୟ ମୋତେ ଦେଇଦିଅନ୍ତୁ, ମୋତେ ଉଦ୍ଧାର କରିଦିଅନ୍ତୁ। ସେଦିନ ମହାରାଜ ଇକ୍ଷ୍ୱାକୁଙ୍କର ପତ୍ନୀ ସୁଦେବା ନିଜର ଗୋଟିଏ ବର୍ଷର ପୁଣ୍ୟକୁ ସେ ଶୁକରୀକୁ ଦାନ କରିଥିଲେ। ତେଣୁ ସିଏ ଏକ ଦିବ୍ୟ ଶରୀର ପାଇକି ସମ୍ମୁଖରେ ପ୍ରକଟ ହୋଇଯାଏ ଏବଂ ରାଣୀ ସୁଦେବାଙ୍କୁ ପ୍ରଣାମ କରିକି ବିମାନରେ ବସିକି ବୈକୁଣ୍ଠପୁର ଚାଲିଯାଏ। ଦର୍ଶକ ବନ୍ଧୁ, ଯେମିତି କର୍ମ କରିବ ସେମିତି ଫଳ ପାଇବ। ଇଏ କର୍ମଭୂମି, ପ୍ରତ୍ୟେକ ନିଜ ନିଜର କର୍ମଫଳ ଭୋଗ କରୁଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିଦେବେ ଏବଂ ଯଦି ଏଥିରୁ କିଛି ଶିଖିଲେ ତେବେ କ'ଣ ଶିଖିଲେ ତାହା ଆମ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।